ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର ଅଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 9ଟା 11 ପର୍ଯ୍ୟନ୍ତ, ତାପରେ ହେଇଯିବ ତୃତୀୟା। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7ଟା 11 ଠାରୁ ଦିନ 8ଟା 44 ଭିତରେ ରାହୁକାଳ ଅଛି। କିନ୍ତୁ ସେ ରାହୁକାଳ ଥିବା ଭିତରେ ବି ଶୁଭାଶୁଭ କର୍ମ ଅଛି। ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ଜଳାଶୟ ପ୍ରତିଷ୍ଠା, ବାଣିଜ୍ୟ ବିପଣନ ଆଦି ଆରମ୍ଭ, ନବବସ୍ତ୍ର ଆଜି ପରିଧାନ କରିପାରିବେ, ହଳ ବୁଲେଇ ପାରିବେ, ବୀଜ ପକାଇ ପାରିବେ, ନୌକାକୁ ଚଲେଇ ପାରିବେ, ନୌକା ନିର୍ମାଣ କରିପାରିବେ। ଆଜି ଆପଣ ବାଇକ୍ କିଣିପାରିବେ, ବାଇକ୍ ଚଲେଇ ପାରିବେ, ଦୀକ୍ଷା ନେଇପାରିବେ। ଆଜି ବହୁତ କିଛି ଭଲ ଅଛି, ବଢ଼ିଆ ଦିନ। ସେଇ ବଢ଼ିଆ ଦିନ ଭିତରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦିନ 9ଟା 11 ଭିତରେ ସକାଳୁ ନେଇକିରି ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋପଶୁ ନାଶ ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଅନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 1:45 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ତାକୁ ଆମେ କ'ଣ କରିବା ନା ହୋମାଦି ଯଜ୍ଞ କରି କିଛି ରୂପା ଶୁକ୍ଳ ବସ୍ତ୍ର ଯଦି ଆମେ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଆଉ ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ଆଜି ଭେଜି ବାଇଗଣ ଆଉ ପୋଟଳ ଉଭୟ ଦୁଇଟା ଜିନିଷ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ମତ୍ସ୍ୟାବତାର ଜୟନ୍ତୀ। ଆପଣ କହିବେ ମତ୍ସ୍ୟାବତାର ଜୟନ୍ତୀ, ଆମେ ଜାଣିଛୁ କୌଣସି ମହାନ ଲୋକଙ୍କର ଜୟନ୍ତୀ ପାଳନ କରାଯାଏ, ଆଉ ଆମର ଗୋଟେ ଜୟନ୍ତୀ ମାନେ ଆମେ ହାପି ବାର୍ଥଡେ କରୁଛନ୍ତି। କିନ୍ତୁ ଇଏ ମତ୍ସ୍ୟ ଅବତାର ଭଗବାନଙ୍କର ଅବତାରର ବାର୍ଥଡେ ମାନେ ଜନ୍ମ ଦିବସ ମାନେ ଜୟନ୍ତୀ ପାଳନ କରାଯିବ ଆଜି ଦିନରେ। ପ୍ରଥମ ଅବତାର ଥିଲା ମତ୍ସ୍ୟ ଅବତାର ଭଗବାନଙ୍କର। ସେ ମତ୍ସ୍ୟ ଅବତାରରେ ଯେତେବେଳେ ଆସିଥିଲେ ବେଦକୁ ରକ୍ଷା କରିବା ପାଇଁ, ଜ୍ଞାନକୁ ରକ୍ଷା କରିବା ପାଇଁ, ସେଇ ସମୟରେ ନିଜେ ମତ୍ସ୍ୟ ଅବତାରରେ ଆସିଥିଲେ ରାଜା ସତ୍ୟବ୍ରତ। ଯେତେବେଳେ ସ୍ନାନ ସାରିକିରି ସୂର୍ଯ୍ୟଙ୍କୁ ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶି ଜଗତପତି ଅନୁକମ୍ପ ୟମାଂ ଭକ୍ତ ଗୃହଣାର୍ଘ୍ୟ ଦିବାକର, ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି, ହାତରେ ଭଗବାନ ଆସିଲେ ସତ୍ୟବ୍ରତଙ୍କର ହାତରେ ଛୋଟିଆ ମାଛ ହେଇକି ଆସିଲେ। ସେ ମାଛକୁ ସୁରକ୍ଷା କରିବା ପାଇଁ କମଣ୍ଡଳ ରଖିଥିଲେ। ମାଛ ଆହୁରି ବଡ଼ ହେଇଗଲା, ତାକୁ ନେଇକରି ଘରେ ଗୋଟେ ବଡ଼ ଜାଗାରେ ରଖିଥିଲେ। ମାଛ ଆହୁରି ବଡ଼ ହେଇଗଲା, ତାକୁ ନେଇ ପୋଖରୀ ରଖିଦେଲେ। ମାଛ ଆହୁରି ବଡ଼ ହେଇଗଲା, ତାକୁ ନେଇ ନଦୀରେ ରଖିଦେଲେ। ସେ ଆହୁରି ବଡ଼ ହେଇଗଲେ, ତାକୁ ନେଇ ସମୁଦ୍ରରେ ରଖିଦେଲେ। ସେ ସମୁଦ୍ର ଭିତରେ ଏତେ ବଡ଼ ହେଲେ ସେଠି ଦେଖାଦେଲେ ଯେ ଭଗବାନ ଅବତାର ହେଇକି ଆସନ୍ତି। ସେ ଛୋଟରୁ ବିରାଟ ହେଇପାରନ୍ତି, ସେ ବିରାଟରୁ ଛୋଟ ବି ହେଇପାରନ୍ତି, ସବୁ ତାଙ୍କ ପାଖରେ ସମ୍ଭବ। ସେ ଭଗବାନ ଯେଉଁଦିନ ବେଦକୁ ରକ୍ଷା କରିଥିଲେ ସେଇଦିନ ଥିଲା ଚୈତ୍ର ମାସର ଶୁକ୍ଳ ପକ୍ଷର ତୃତୀୟା ତିଥି ସେଦିନ ଥିଲା। ସେଇଥିପାଇଁ ଆଜି ଦ୍ୱିତୀୟା ବି ଅଛି, ତୃତୀୟା ବି ଅଛି। ସେଥିପାଇଁ ଆଜି ରହିଛି ମତ୍ସ୍ୟ ଅବତାର ଜୟନ୍ତୀ। ଭଗବାନ ବିଷ୍ଣୁଙ୍କୁ ପୂଜା କରାଯିବ, ଆମେ ଭାବଭକ୍ତିରେ ପୂଜା କରିବା। ତା ସହିତ ଯଦି ଆଜି ନଦୀରେ ଯାଇକିରି ଆମେ ଅଟାର ଗୁଳା ନେଇକରି ମାଛମାନଙ୍କୁ ଖାଇବାକୁ ଦିଅନ୍ତି, ସେଥିରେ ମଧ୍ୟ ଆମର ପୁଣ୍ୟ ବଢ଼ିଥାଏ। ଆଜି ବହୁତ ସୁନ୍ଦର ଦିନଟି, ଭଗବାନଙ୍କୁ ପୂଜନ କଲେ ତାଙ୍କର କୃପା ମିଳିବ, ଆମେ ପରିବାରରେ ସୁଖ ଶାନ୍ତିରେ ରହିବା, ଭଗବାନ ଭାରି ଖୁସି ହୁଅନ୍ତି। ତେଣୁ ଆମ ଜନ୍ମଦିନ ମନାଉଛନ୍ତି, ମତ୍ସ୍ୟ ଅବତାର ଜନ୍ମଦିନ ଆଜି ମନେଇବା। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିର ଆଜି ସ୍ୱାସ୍ଥ୍ୟ ଲାଭ। ବୃଷ ରାଶିରେ ଅଶାନ୍ତି, ପାରିବାରିକ ଅଶାନ୍ତି ଟିକେ ରହିବ। ମିଥୁନ ରାଶିରେ ଆଜି ଯାତ୍ରାଟା ଶୁଭ। କର୍କଟ ରାଶିରେ ଶତ୍ରୁ ସହିତ ବିଜୟ ପ୍ରାପ୍ତି କରିବେ, ଶତ୍ରୁତା ଥିଲା ତାକୁ ବିଜୟ ପ୍ରାପ୍ତି କରିବେ। ସିଂହ ରାଶିରେ ଆଜି ରାଜଦଣ୍ଡର ଯୋଗ ଅଛି, ତା ପୂର୍ବରୁ ଟିକେ ସତର୍କ ରହନ୍ତୁ। କନ୍ୟା ରାଶିରେ ଅସୁସ୍ଥତା ରହିବେ। ତୁଳା ରାଶିରେ ଆଜି କର୍ମରେ ନିଜେ ନିଜେ ଭାରି ଖୁସି ଅନୁଭବ କରିବେ। ବିଛା ରାଶିରେ ବନ୍ଧୁଙ୍କ ସହିତ ମିଳନ ହେଇପାରେ। ଧନୁ ରାଶିରେ ଶ୍ୱାସରେ ଟିକେ ପୀଡ଼ା, ଶ୍ୱାସରେ ଟିକେ ପୀଡ଼ା ଅନୁଭବ କରିବେ। ମକର ରାଶିରେ ଅଯଥା ଆଜି ଭ୍ରମଣଟା ବୁଲି ବୁଲିକି ଆଜି ସମୟ ସରିଯିବ। କୁମ୍ଭ ରାଶିରେ ଆଜି ସଫଳତା ମିଳିବ ଆପଣଙ୍କୁ। ମୀନ ରାଶିରେ ଆଜି ଶତ୍ରୁ ବୃଦ୍ଧି ହେବେ ଆପଣଙ୍କର। ଭାଗମାପ ଦେଖିକିରି କଥା କୁହନ୍ତୁ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।